ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳା ଏବେ ଚଳଚଞ୍ଚଳ ରହିଛି। ବିଧି ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ଯେଭଳି ଭାବରେ କହିପାରିବା, ତୁମ୍ବଠାରୁ ଆରମ୍ଭ କରିକି ଦଣ୍ଡା ଏବଂ ଦଣ୍ଡାଠାରୁ ଆରମ୍ଭ କରିକି ଚାରି ନାହାକା ସମସ୍ତ କାର୍ଯ୍ୟ ବିଧି ମୁତାବକ କରାଯାଉଛି ଏବଂ ଯାହାକି ଏବେ ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ଜାରି ରହିଛି। ଏବଂ ସିଧାସଳଖ ମୋ ପାଖରେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ବାକି ରହିଛି, କାହିଁକିନା ଆଗକୁ ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି। ବିଜୟ, ଆଗକୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ତାକୁ ନଜର ରଖି କ'ଣ କ'ଣ କାର୍ଯ୍ୟ କରାଯାଉଛି ଏବଂ ଯାହାକି ଦଣ୍ଡା କାର୍ଯ୍ୟ ଯାହା ଆମେ ଦେଖୁଛୁ, ବଡ଼ ଦାଣ୍ଡ ଦଣ୍ଡା କାର୍ଯ୍ୟ ରହିଛି ଏବଂ ରଥଖଳା ଚଳଚଞ୍ଚଳ ମଧ୍ୟ ରହିଛି।
ହଁ, ଦଣ୍ଡା କାର୍ଯ୍ୟ ତ ବର୍ତ୍ତମାନ ଆମର ରଥର ମୁଖ୍ୟ କାମ ହେଉଛି ଚକ କାମ। ଚକ କାମ ପରେ ଆମର ତା ପରବର୍ତ୍ତୀ କାମ ହେଉଛି ଦଣ୍ଡା କାମ। ବର୍ତ୍ତମାନ ଆମ ଚକ କାମ ବି ସରିନି। ଗୋଟିଏ ଯୋଉଠି ଦୁଇଟି ଚକ ନନ୍ଦିଘୋଷର ବାକି ଅଛି, ଆଉ ସବୁ ରଥର ଗୋଟିଏ ଗୋଟିଏ ଚକ ବାକି ଅଛି। ଆମର କିନ୍ତୁ ଦୁଇଟି ଚକ ବାକି ରହିଥିବା ଥିଲା। ଆଜି ଗୋଟେ ଗୋଟେ ଚକର ଆମେ ପଇ ସଂଯୋଗ କରୁଛୁ, ଆଉ ଗୋଟିଏ ଗୋଟିଏ ଚକର ଅର ସଂଯୋଗ ଭୋଇମାନେ କରୁଛନ୍ତି। ସେ ଆସିଲା ପରେ ତା ଦେହରେ ମଧ୍ୟ ପଇ ସଂଯୋଗ କରାଯିବ। ବର୍ତ୍ତମାନ ଦଣ୍ଡା କାମ ବି ବାହାରେ ଚାଲିଛି। ରଥ ଖଳାରେ ପଇ ବିନ୍ଧ ହେଉଛି, ବାହାରେ ଦଣ୍ଡା କାମ ହେଉଛି, ଗରଗରା କାମ ଚାଲିଛି। ତାପରେ ଚାରିନାକା କାମ ବାକି ଅଛି, ଚାରିନାକା କାମ ସରିନି। ବର୍ତ୍ତମାନ ମୁଖ୍ୟ କାମ ହେଉଛି ଏଇ ଦଣ୍ଡା କାମ। ଏଇନେ ବର୍ତ୍ତମାନ ଦଣ୍ଡା କାମ ଭିତରେ ବି ଚକ କାମ ହେଉଛି। ଏଇଭଳି ପର୍ଯ୍ୟାୟରେ କାମ ଅଛି। ଆଗାମୀ ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଆପଣ କହୁଛନ୍ତି ଚାରିନାକା, ସେସବୁ ପର୍ଯ୍ୟାୟକ୍ରମେ ତାର କରାଯିବ।
ନିହାତି ପକ୍ଷେ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ଯେଭଳି ଭାବରେ ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯାହାକି ଦଣ୍ଡା କାର୍ଯ୍ୟ ଗୋଟେ ପଟେ ଜାରି ରହିଛି, ଅନ୍ୟପଟେ ଚାରି ନହକା ଠାରୁ ଆରମ୍ଭ କରିକି ଯେଉଁ ଚକ, ତୁମ୍ବ ଏ ସମସ୍ତ କାମ ମଧ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କାହିଁକିନା ପ୍ରାଥମିକ କାର୍ଯ୍ୟ ରହୁଥିଲା ଚକ, ଯେଉଁ ତିନି ରଥର 42 ଚକ, ତାହା ମଧ୍ୟ ଏକ ପ୍ରକାର ଶେଷ ହୋଇଯାଇଛି। ଆଉ କିଛି ଦୁଇ ତିନୋଟି ବାକି ଯାହା ରହିଛି, ଯାହା ଆମର ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିପାରିବା ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି। ଦେବସ୍ନାନ ପୂର୍ଣ୍ଣିମାକୁ ନଜରକୁ ରଖିକି ଯେଉଁ ଚାରି ନାହାକା ଉଠିବ ସେଇଦିନ ଏବଂ ସେଥିପାଇଁ ମଧ୍ୟ ଚାରି ନାହାକା କାମ ମଧ୍ୟ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟ ସିଏ ମଧ୍ୟ ପହଞ୍ଚି ସାରିଲାଣି। ଏବଂ ଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ନିହାତି ପକ୍ଷେ କହିବା ରଥଖଳା ଏବେ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସେପଟେ କମାର ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ରଥ ନିର୍ମାଣ କାର୍ଯ୍ୟରେ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବେ ରଥ କାର୍ଯ୍ୟ ସରିବ ସେ ନେଇ ନିଜକୁ ସମର୍ପି ଦେଇଛନ୍ତି ରଥଖଳାରେ।